ପୁରୁଣା ଷ୍ଟାଇଲ୍ ଆମେ ନେଇ ଗୋଠାସୁଁ କେଁ? ଆଜିକାଲି ତ ବେଗ୍ ମାନେ ଧରିକରି ସିଷ୍ଟମ୍ କରିକି। ଏଟା କାଁ ଛାଣୁଛ ଗୋ ବାବା? ପକୋଡ଼ି।
10 ଟଙ୍କା।
10 ଟଙ୍କା। କେତେ ଦେଲେ ଆଜ୍ଞା?
ଏ ତ ପାଏ।
ନମସ୍କାର ଭାଇ ଭଉଣୀ ମାନେ, ଆପଣମାନକେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବଜାର ବ୍ଲଗ୍‌ରେ। ତ ଭାଇ ମାନେ, ମୁଇଁ ଆସିଯାଇଛେ ଆଜି ସେ କଲମ୍ ବଜାର। ତ ବଜାରଟା ଦେଖ କେନ ବସିଛେ, ଆର୍ ଏଇଟା ଟିକେ ଛୋଟିଆ ବଜାର। ଛୋଟିଆ ବଜାର ନେକେନ୍ ଭାଇ ମାନେ ସବୁ ଜିନିଷ୍ ଇନୁ ମିଲି ଯାଏସି। ଏଇ ବଜାରଟା କେନ୍ ଆଡ଼େ ବସିଛେ, ଚାଲ ମୁଇଁ ଆପଣମାନକେ ଦେଖେଇ ଦେସି। ଭାଇ ମାନେ ଦେଖ, ଏଇଟା ପୁରା ଜଙ୍ଗଲ ଏରିଆ ଦେଇଛ। ଏଇଟା ଜଙ୍ଗଲ ଏରିଆ ମଝିରେ ଗୋଟେ ଏଇଟା ରୋଡ ଯାଇଛେ, ଆର୍ ସବୁଆଡ଼େ ପୁରା ଜଙ୍ଗଲ ଦେଖ। ଆଖେ ପାଖେ ଏଇଟା ଗାଁ ପୁରା କିଛି ନେଇନେ। ଆର୍ ଏଇଟା ହେଲା ବଜାର ରାସ୍ତା, ଆର୍ ଇନୁ ବଜାର ବସିଛେ। ଭାଇ ମାନେ, ଏଇଟା ହେଲା ଗାଁ ବଜାର, ଯେନ୍ଟା କି ଚାର୍ ପାଞ୍ଚଟା ଗାଁ ପଡ଼ିକିରି ଆମର ଇଏ ପାଖେ ଅଛେ। ତ ସେ ଗାଁ ମାନଙ୍କର ଯେତ୍କି ଲୋକ୍ ମାନଙ୍କର ହପ୍ତାରେ ଦରକାର ଥିସି ଶାଗ୍ ସବଜି ସବୁ ଇନୁ ନେଇ ଆସନ୍। ଏତାର ଯେନ୍ ଲୋକେସନଟା ନାଇଁ କେ, ଇ ଲୋକେସନଟା ମୁଇଁ ଆପଣମାନକେ ବଜାର ସରଲେ ସବୁ ବତେଇଦେମି, କେନ୍ କେନ୍ ଆଡ଼େ ଆଇବେ ତ ଇ ବଜାରଟା ପଡ଼ସି ଆର୍ ଇ ଗାଁଟା ପଡ଼ସି। ତ ଚାଲ ଭିତରକେ ଯିମା, ଭିତରେ ଦେଖମା କାଣା କାଣା ଆମ ଚାଷୀ ଭାଇମାନେ ନେଇକିରି ଆଇଛନ୍, ବହୁତ ଅନେକ ଅନେକ ଦୂରରୁ ସବୁ ବିକ୍ରି କରି ଆଇଛନ୍। ତ ଦେଖମା କାଣା କାଣା ମିଲସି ଇ ବଜାରରେ। ତ ଚାଲ ବଜାର ଭିତରକେ ସମା। ଇ ବଜାରଟା ରୋଡ ତରାରେ ପଡ଼ସି। ଇଟା ଆମ ସ୍କୁଲ ଛୁଆମାନଙ୍କର ସାଇକେଲ ବାଟରେ ରଖା ହେଇଛେ, ସେମାନେ ନାସ୍ତା ଫାସ୍ତା ମାନେ କରି ଯାଇଛନ୍। ପୁରା ରୋଡ ତରାରେ ଏକା ବସୁଛେ, ରୋଡ ତରା ଜଷ୍ଟ ଟିକେରେ ବସୁଛେ। ତ ଦେଖ, ସବୁ ଗାଡ଼ି ମଟର ସବୁ ଲାଗି ଯାଇଛେ। ଇନ ଆମର ଅନେକ ଅନେକ ଦୂରରୁ ବେପାରୀ ମାନେ ଆସିକିରି ସବୁ ଶାଗ ଡାଲ ଇ ଛୋଟିଆ ଗାଁରେ ଯୋଗେଇ ଦେଇ ପାରୁଛନ୍। ଛୋଟିଆ ବଜାରଟା କିଛି ଏନ୍ତା ଅଛେ, ଦେଖ, ଆପଣମାନେ ଦିଶୁବା ଦେଖ। ଇନ ଟିକେ ସିଆଡ଼େ ରୋଡ ଯାଇଛେ, ସିଆଡ଼େ ରୋଡ ଅଛି, ଏଟା ସବୁ ଦୁକାନ ବଜାର ମାନେ ଲାଗିଛେ। ଆର୍ ଲୋକମାନେ ବି ଆସିକିରି ସବୁ ଘିନା ବିକନା ଚାଲିଛେ। ଦେଖ, ଏଇଟା ସବୁ ଜିନିଷ ମାନେ ଆପଣମାନକେ ଏଇ ବଜାରରେ ମିଳିଯିବା। ଏଇ ବଜାରଟା ବସୁଛେ ମଙ୍ଗଳବାର ଦିନ ସକାଲେ ବସୁଛେ। ଆର୍ ଲୋକମାନେ ଆସୁଛନ୍ ବଜାରରେ, ସବୁ ନିଜ ନିଜ ଗୋଟେ ହପ୍ତାର ଶାଗ ସବଜି ସବୁ ଘିନି ଚାଲିଛନ୍। ମା ବହେନ ମାନେ ସବୁ ଘିନା ବିକନା ଚାଲୁ କରିଦେଲେନେ। ତ ଚାଲ ବଜାର ଭିତରକେ ଏଣ୍ଟ୍ରି କର୍ମା। ବଜାର ଭିତରେ ଏଣ୍ଟ୍ରିରେ ପହିଲା କାଣା ଦିଶସି ଯେ ଆମର ଏଇ କଲମ୍ ବଜାରରେ। ମୁଇଁ ଯେନ୍ତା ଏଣ୍ଟ୍ରି କଲା ବେଲେ କେନେ ଇନ ଗୋଟେ ମାଛ ଆଜ୍ଞା ଗୋଟେ ବସିଛନ୍। ତ ଦେଖ, ସବୁ କାଟି କୁଟାକେ ରଖିଦେଇଛନ୍ ଆରୁ ସବୁ ବିକା ବିକି କଲେନେ। ଆଜ୍ଞା, ମାଛ କେତେ କିଲୋ ଏଇଟା?
200 ଟଙ୍କା କେଜି।
200 ଟଙ୍କା କେଜି। ବଜାର ଘିନୁଛନ୍ ତ?
ଆଜ୍ଞା, ଘିନୁଛନ୍।
ବବା, ନେଇ ଆଇଛ କେ?
ହଏ, ହଏ।
କେତେ ନେବ ଏଇଟା?
ଅଧା କେଜି।
ଅଧା କେଜି। ଅଧା କେଜି କେତେ ପଡୁଛେ ଏଇଟା?
100 ଟଙ୍କା ଆଜ୍ଞା।
100 ଟଙ୍କା। ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଦେଖ, ସବୁଆଡ଼େ ସବୁ ଯେନ୍ ପାଖେ ପାଖେ ସବୁ ମାଛ ବାଲା ମାନେ ବସିଛନ୍ ଦେଖ, ଆର୍ ସବୁ କାଟା ପିଟା ଚାଲିଛେ। ଇଆଡ଼େ ଦେଖ, ଗୋଟେ ଇଲେକ୍ଟ୍ରୋନିକ୍ସ ଦୁକାନ ଗୋଟେ ଆଜ୍ଞା ଆଇଛନ୍। ଦେଖ, ସବୁ ଜିନିଷ୍ ଆମର ଇ କଲମ୍ ବଜାରରେ ଉପଲବ୍ଧ ଅଛେ, ଆସିକିରି ଖାଲି ଆପଣମାନେ ନେଇ ଚାଲ। କପଡ଼ା ଦୁକାନ ଗୋଟେ ଆସିଗଲେ ନା, ଏଇଟା ଆଜ୍ଞା ମାନେ ଘିନା ବିକନା ଚାଲିଛେ। ଦେଖ, ଥଣ୍ଡା ମାସ ଲାଗି ଯେନ୍ଟା ଦରକାର କଲମ୍ ବଜାରକେ ଆସ, ନେଇଯାଅ। ତ ଇଆଡ଼େ ଦେଖ, ଆମର ଦର୍ଜି ବାଲା ଆଜ୍ଞା ଗୋଟେ ପାଇଲି, ତ ବସିଛନ୍। ଆଜ୍ଞା, ଏଇଟା ନିଜେ ସିଲଉଛ ତ?
ଆଜ୍ଞା।
ଏ ପ୍ୟାଣ୍ଟ ସାର୍ଟ ସିଲାବାର କେତେ ନେସନ୍ ଏଇଟା?
ଆଜ୍ଞା, ଏଇଟା ଫଟା ଫଟା ସିଲାବାଟା 10 ଟଙ୍କା।
10 ଟଙ୍କା, 20 ଟଙ୍କା ବୋଲେ କପଡ଼ା ଜାନିକରି ନେସନ୍।
ଜାନିକରି।
ତ ଦେଖ, ଇଆଡ଼େ ସବୁ ଆମର ଆସିଗଲାନ ଥଣ୍ଡା ଜିନିଷ୍ ମାନେ। ଆର୍ ଦେଖ, କେତେ ବଜାର ଆକାରେ ପୁରା ବଜାର ବସିଛେ ଦେଖ। ଭିତରେ ଆପଣମାନକେ ଦିଶୁଥିବା ତୁନ୍ ଶାଗ ଦୁକାନ, ଯେନ୍ଟା ଆମର ଗୁଟେ ହପ୍ତା ଲାଗି ନେଇ ଦରକାର କେ, ତ ତୁନ୍ ଶାଗ ଦୁକାନ ଦିଶୁଛେ। ଚାଲ ଯିମା ଯାଇ। ତାଜା ତାଜା ଶାଗ ସବଜି ମାନେ ସବୁ ରଖିଛନ୍ ଆମର ଆଜ୍ଞା ଗୋଟେ। ଦେଖ, କେତେ ପ୍ରକାର ଶାଗ ସବଜି ମାନେ ରଖିଛନ୍। ଦେଖ, ଏଇଟା ଗ୍ରୀନ୍ ମଟର ରଖିଛନ୍, ଦେଖ, ଗ୍ରୀନ୍ ଦେଖ, ଏଇଟା ଦେଖ, କୋବି ଦେଖ। ଆଜ୍ଞା, କେତେ କେତେ ରେଟ୍ ଏଇଟା?
କିଲୋ ହେଲା ନାଇଁ ହେବାର୍ ତାର। କିଲୋ ନାଇଁ ହେବାର୍। ଗ୍ରୀନ୍ ମଟର ନୂଆ କରି ଦେଶୀଟା ବାହାରୁଛେ ଭାଇ, ଏଇଟା ଆମେ ପାଏକେ 40 ଟଙ୍କା।
ପାଏକେ 40 ଟଙ୍କା ଦେଖ। ଆଉ ଗାଜର କେତେ ଦଉଛ?
ଏଇଟା ପାଏକେ 30, ଆଗ୍ରା ଗାଜର।
ଆଗ୍ରା ଗାଜର।
ଲାଗ୍ବା।
ପାଏକେ 30 ଟଙ୍କା।
ପାଏକେ 30।
ତ ଭାଇମାନେ ଦେଖ, ଏଇ ଥଣ୍ଡା ଦିନେ ଆପଣ ନଉନ୍ ଗାଜର, ଆର୍ ଗାଜରର ହଲୁଆ ବନେଇକରି ଖାଉନ୍, କେତେ ପୁରା ବଢ଼ିଆ ଲାଗ୍ବା। ଏଇ ଟମାଟର ନଉନ୍, ଇ ଯେନ୍ କୋବି ନେଇ ଦଉଛ, ଏ କୋବିକେ ନଉନ୍, ସକାଲୁ ସକାଲୁ ଭାଜିକି ଖାଉନ୍, ବଢ଼ିଆ ଲାଗ୍ବା। ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଭାଇମାନେ ଦେଖ, ଏଇଟା ଆମର ଗାଁ ଭୁଇଁର ବଡ଼ମା, ନାନୀ ମାନେ, କାକେଇ ମାନେ ସମସ୍ତେ ଆସି ବସଲେନେ ନେବାକେ। ତ ଚାଲ, ଆଜ୍ଞା କେନ ବଢ଼ିଆ ବଢ଼ିଆ ଶାଗ ସବଜି ମାନେ ରଖିଛନ୍। ତ ଟମାଟର ଯେନ୍ଟା ଏବେ ରେଟ୍ ନେଇ ଚାଲିଛେ କେଁ, ତ ଇ ଆମର କଲମ ଗାଁରେ କେନ୍ତା ରେଟ୍ ଅଛେ ଟିକେ ପଚରାମା। ଦେଖ ଆଜ୍ଞା, ସବୁ ଜିନିଷ ରଖିଛନ୍। ତ ଟମାଟର ଟିକେ ପଚରା। ଆଜ୍ଞା, ଟମାଟର କେତେ ଚାଲିଛେ ଏବେ?
50 ଟଙ୍କା।
50 ଟଙ୍କା। ଆର୍ ଅଲଗା ବଜାରରେ କେନ୍ତା ଚାଲିଥିଲା?
50, 60, 70।
ଚାଲିଛେ ବୋଲ।
ହଁ।
ତ ଦେଖଲ, 50, 60, 70 ଚାଲିଛେ। ଭାଇମାନେ ଦେଖ, ଇଟା ହେଲା ଉଇଲ୍ ଡାଲ। ଉଇଲ୍ ଡାଲ ଦୁଇ ବେଡ଼ା ରଖିଛନ୍। ଆର୍ ସବୁ ଦେଖ, ମିର୍ଚା ମାନେ ଖେଞ୍ଜା ଖେଞ୍ଜା କରି ରଖିଛନ୍। ଦେଖ, ଏଇଟା ଟିକେ ବଡ଼ ମିର୍ଚା। ଆର୍ ଆମର ବବା ଦେଖ କେତେ ଭାଜି ଧରିକି ରହିଛନ୍। ବବା, ଏ ଭାଜି ଶାଗ ମାନେ କେତେ କେତେ ଗୋ ଏଇଟା?
5 ବିଡ଼ା, 5 ବିଡ଼ା।
5 ବିଡ଼ାକେ 20 ଟଙ୍କା କେ। ତ ଦେଖ, 5 ବିଡ଼ା 20 ଟଙ୍କା ଦେଇଛନ୍। ତ ଚାଲ, ସିଆଡ଼େ ଆମର ଆର୍ ବି ବବା ମାନେ ବସିଛନ୍, ଟିକେ ପଚରାମା। ଦେଖ, ଏଇଟା ପୁରା ବଢ଼ିଆ କରଲା ରଖିଛନ୍। କରଲା ବିକିଦେଲେ ଗୋ ବବା? କେତେ ଟଙ୍କାରେ ବିକଲ? 80 ଟଙ୍କାରେ। ଦେଖ, ଆମର କଲମ ଗାଁରେ ଚାଲିଛି 80 ଟଙ୍କା ଲେଖେନ୍। ତ ଚାଲ, ସିଆଡ଼େ ଅଛି ଆର୍ ପଚରାମା ଚାଲ। ଦେଖ, ଆମର ଯେନ୍ଟା କିନି ଡାଲ ଦରକାର ଆପଣମାନକେ, ଯେନ୍ତା ଡାଲ, ଯେନ୍ତା ତରା ଚନା ଦରକାର, ଯେନ୍ତା ମସଲା ଦରକାର, ଆପଣଙ୍କୁ ମିଳିଯିବା। ଦେଖ, ସବୁ ଜିନିଷ ମାନେ ଆମର ଏଇ କଲମ ବଜାରରେ ମିଳି ଯାଉଛି। ଆପଣ ଖାଲି ଆସନ୍ ନେଇକି ଯାଉନ୍।
ଆଜ୍ଞା, ଏଇଟା ସବୁ ଦେଶୀ ଆଇଟମ୍।
ସବୁ ଦେଶୀ ଆଇଟମ୍। ଦେଖ, ସବୁ ଦେଶୀ ଆଇଟମ୍। ଏଟା ରେଟ୍ କେତେ କେତେ ଆଜ୍ଞା?
ଆଜ୍ଞା, ହଳଦୀ କିଲୋ 300 ଅଛି। ଜିରା କିଲୋ 300 ଅଛି, ଲସୁଣ କିଲୋ 60-70 ଅଛି।
60-70 ଅଛି। ଆପଣ କେନ୍ ଗାଁର ଏଇଟା?
ଏଇଟା କଲମ୍ ବଜାର୍ ଆଜ୍ଞା।
କଲମ୍ ବଜାର୍। ଆପଣ କେନ୍ ଗାଁର?
ଠେମରା ଆଜ୍ଞା।
ଠେଙ୍ଗରା। ବୋଲେ ଆମର କଲମ ବଜାରରେ ରେଟ୍ ଫେଟ୍ କେନ୍ତା ଚାଲିଛେ?
ରେଟ୍ ସବୁବେଲେ ଠିକ୍ ରହିଛି ଆଜ୍ଞା। ଉଚା ହେତ୍କି ଉଚା ରେଟ୍ ନାଇଁ ବିକନ୍ କି କମ୍ ରେଟ୍ ନାଇଁ ବିକନ୍।
ହଁ, ବିକ୍ରି ଫିକ୍ରି କେନ୍ତା ଚାଲିଛେ?
ବିକ୍ରି ଭଲ ଚାଲିଛି ଆଜ୍ଞା। ଛୋଟିଆ ବଜାର ହେଲେ ବି ବହୁତ ବଢ଼ିଆ ବିକ୍ରି।
ବହୁତ ବଢ଼ିଆ। ତ ଭାଇ ମାନେ ଦେଖଲ, ଛୋଟିଆ ବଜାର ହେଲେ ବୋଲଛ ନା ବହୁତ ବଢ଼ିଆ ଚାଲିଛେ। ତ ଚାଲ ଟିକେ ଆଗକେ ଯିମା। ଦେଖଲ, ବଜାର କେତେ ପୁରା ଧୀରେ ଧୀରେ ଭିଡ଼ ହେଇଗଲାନେ। ତ ଆର୍ ଟିକେ ଆଗକେ ଯିମା, ଚାଲ ପଚରାମା ବାବା ମାନକେ କେନ୍ତା କେନ୍ତା ରେଟ୍ ଫେଟ୍ କେନ୍ତା ଅଛି ଆର୍ କେନ୍ତା କେନ୍ତା ଜିନିଷ ମାନେ ଆଣିକି ରଖିଛନ୍ ଯେ। ତ ଭାଇ ମାନେ ଦେଖ, ଆମେ ଗୋଟେ ନୂଆ ଜିନିଷ ଗୋଟେ ଦେଖା ପାଇଲା, ଯେନ୍ଟା କନ୍ଦା, ଯେନ୍ଟା ସମସ୍ତେ ଖାନା ପିନା ଖାଇସାରିଲେ ଏଇ ଜିନିଷ କି ଯେନ୍ତା ସିଝେଇ କରି ନେଇ ଖାଇସନ୍ କେ, ସେ କନ୍ଦା ଆମର ବବା ଗୋଟେ ଆଣିଛନ୍। ବବା, କେତେ ଟଙ୍କା କିଲୋ ଏଇଟା?
40 ଟଙ୍କା।
40 ଟଙ୍କା। ଆମର କଲମ ବଜାରରେ ନଉଛନ୍ ତ?
ହଁ।
ବେଶୀ କରି ନେସନ୍, କମ୍ କରି ନେସନ୍?
କମ୍ରେ ନେସନ୍।
କମ୍ରେ ନେସନ୍। ତ ଠିକ୍ ଚାଲିছে ତ ବାବା?
ହଁ, ଚାଲିଛି।
ଦେଖ, ଏଇଟା କନ୍ଦା ହେଲା 40 ଟଙ୍କା। ଦେଖ, କେତେ ପୁରା ଲାଲ ଦିଶୁଛି ଦେଖ। ନିଜର ଘରୁ କରିଥିଲେ ତ ଏଇଟା?
ନିଜର ଘରୁ।
ନିଜର ଘରେ। ଦେଖ, ଆମର ଚାଷୀ ଭାଇମାନେ ଦେଖ, ନିଜର ଘରେ କରିକିରି ଏଇଟା ବିକି ଆଣୁଛନ୍, ତାପରେ 40 ଟଙ୍କାରେ ବିକୁଛନ୍। ତ ଠିକ୍ ଅଛି ବାବା, ହେଁ? ଗୋଟେ ଶୁଖୁଆ ଆଜ୍ଞାଙ୍କର ପାଖେ ଆସିଛେ, ସବୁ ପ୍ରକାର ଶୁଖୁଆ ରଖିଛନ୍। ତ ଦେଖ, ଏଇଟା କେତେ ଦଉଛ ଏଇଟା?
ଏଇଟା 20 ଟଙ୍କା ଦଉଛେ।
20 ଟଙ୍କାରେ ଦଉଛ। 20 ଟଙ୍କା। ଏଇଟା କେତେ ଦେଲେ? ପାଏ କି?
100 ଗ୍ରାମ।
100 ଗ୍ରାମ 20 ଟଙ୍କା। ତ ଦେଖ, ଆଜ୍ଞା ପାଖେ ସବୁ ଜିନିଷ ଶୁଖୁଆ, ଖାଲି ଶୁଖୁଆ ଦେଖ, ପୁଡ଼ା ଝୁରି ନେଇ ସେ ଖାଲି ଶୁଖୁଆ ଆର୍ ଅରୁଆ ଝୁରି ଗୋଟେ ବାକି ଅଛେ। ତ ବଜାରରେ ନଉଛନ୍ ତ ଆଜ୍ଞା?
ନଉଛନ୍।
ନଉଛନ୍, ଭଲ ନଉଛନ୍ ତ? ଆପଣ ପୋଷଉଛେ ତ?
ହଁ, ଏନ୍ତା ବିକ୍ରି ହେଲେ ପୋଷାସି, ବିକ୍ରି ନାଇଁ ହେଲେ।
ବିକ୍ରି ହେଲେ ପୋଷାସି, ବିକ୍ରି ନାଇଁ ହେଲେ ନାଇଁ ପୋଷେ, ଲୋକମାନେ ଆଇଲେ ପୋଷାସି। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଚାଲ ଭାଇମାନେ, ଆର୍ ଟିକେ ଭିତରକେ ଯିମା, ଯେନ୍ଟା କି ହପ୍ତାରେ ସବୁ ଜିନିଷ କମ୍ କମ୍ ଆକାରରେ ମିଲୁଛେ, ଲେକିନ୍ ସବୁ ଜିନିଷ ମିଲି ପାରୁଛେ। ତ ଇଆଡ଼େ ଫେନ୍ସି ଦୁକାନ ଗୋଟେ ଅଛେ, ଦେଖ, ସମସ୍ତେ ମା ଭଉଣୀ ମାନେ ଘିନା ଚାଲିଛେ। ଆଉ ଇଆଡ଼େ ଦେଖ କପଡ଼ା ଦୁକାନ, କପଡ଼ା ଦୁକାନ ଆମର ମା ଭଉଣୀ ମାନେ ସମସ୍ତେ ନିଜର ନିଜର ଯେନ୍ତା ଯେନ୍ତା ଡ୍ରେସ୍ ମାନେ ଦରକାର, ସମସ୍ତେ ସେନ୍ତା ସେନ୍ତା ଡ୍ରେସ୍ ମାନେ ଘିନା ଚାଲିଛେ। ଦେଖ, ସମ୍ବଲପୁରୀ ଶାଢ଼ୀ ମାନେ ସବୁ ଆଜ୍ଞା ବିକୁଛନ୍ ଦେଖ, ଆର୍ ସମସ୍ତେ ଆସିକି ଇଆଡ଼େ ନଉଛନ୍ ଦେଖ। ସ୍ୱେଟର ଆଜ୍ଞା, ସ୍ୱେଟର ମାନେ କେତେ କେତେ ହେଇଛେ ଏବେ?
ଅଛି 400, 500।
400, 500। ତ ଦେଖ, 400, 500। ଆମର ଥଣ୍ଡା ଦିନେ ଯେନ୍ ସ୍ୱେଟର ନେଇ ପିନ୍ଧସୁ କେ, ସବୁ 400, 500 ଲେଖେନ୍ ଅଛି। ଆଉ ଇଆଡ଼େ ଦେଖ, ଚପଲ ବାଲା ଗୋଟେ ବସିଛନ୍, ଯେନ୍ତା ଦରକାର ସବୁ ଡିସକାଉଣ୍ଟରେ ଆପଣକେ ଇନୁ ମିଳିଯିବା। ଦେଖ, ମସଲା ବାଲା ଦୋକାନ ଗୋଟେ ବସିଛନ୍ ଦେଖ। ତ ଚାଲ ଟିକେ ଆଗକେ ଯିମା, ଆର୍ ବି ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ଆଜ୍ଞା ମାନେ ଏଇଟା ବିକୁଛନ୍। ଏଇଟା ସବୁ ଯେତ୍କି ଦରକାର ସାମାନ କିନେ ସବୁ ତାକନୁ ମସଲା ଜିନିଷ ମାନେ ଦାଲ ଫାଲ ଯେନ୍ଟା ଦରକାର ସବୁ ଅଛେ। ଦେଖ ଆଜ୍ଞା, ଏ ମିର୍ଚା କେତେ ଟଙ୍କା ଚାଲିଛେ ଏବେ?
ମିର୍ଚା 200।
200। ଅଧା କିଲୋ 100 ଟଙ୍କା ପଡ଼ବା ନେ? ତ ଦେଖ, ସବୁ ଜିନିଷ ମାନେ ଆଜ୍ଞାଙ୍କର ପାଖେ ମିଳିଯାବେ। ଦେଖ, ଏଇ ହଳଦୀ କେତେ ଏଇଟା? 260। ତ ଭାଇ ମାନେ ଦେଖ, 260 ଟଙ୍କା ଲେଖିନ୍ ଆମର କଲମ ବଜାରରେ ଚାଲିଛେ। ତ ଚାଲ, ଆର୍ ବି ସିଆଡ଼େ ଆଜ୍ଞା ମାନେ ଅଛନ୍, ଯିମା। ତାପରେ ଦେଖ, ଲୋକମାନେ କେତେ ପୁରା ଭିଡ଼ ହେଇଗଲେନ। ଦେଖ, ଧୀରେ ଧୀରେ ପୁରା ଭିଡ଼ ହେଇଯାଉଛନ୍ ନେ, ଆଉ କମ୍ ନେଇ ହୁଅନ୍। ଛୋଟିଆ ବଜାର ଏନେ ଲୋକ ବେଶୀ। ତ ଆଉ ଗୋଟେ ଯେନ୍ଟା ସବୁ ପନିପରିବା ରଖସନ୍ ସେ ଆଜ୍ଞା, ଦେଖ ତାଙ୍କ ଦୋକାନ କେନ୍ତା ଦିଶୁଛେ ଦେଖ। ତ ଚାଲ, କେତେ କେତେ ରେଟ୍ ଅଛେ, ସବୁ ଜିନିଷ ମାନେ ରଖିଛନ୍ ଦେଖ ଏଇ ଆଜ୍ଞା। ତ ଟିକେ ରେଟ୍ ଟିକେ ପଚରାମା ଚଲା। ଦେଖ ଆଜ୍ଞା, ଏଇଟା ବିକୁଛନ୍ ଦେଖ।
25ଟା 30 କଲେ।
ଏର ପାଖେ ଭଜା ମିର୍ଚା ଗୋଟେ ଯେନ୍ଟା ନୂଆଟା କିନି କେତେ ବଢ଼ିଆଟା ଅଛି। ଭଜା ମିର୍ଚା କେତେ ଆଜ୍ଞା?
ଭଜା ମିର୍ଚା ପା 20 ଅଛେ ଦା।
ପା 20 ଅଛି। ଆର୍ ଟମାଟର ଏବେ କେତେ ଅଛି?
50 ଅଛେ।
ରେଟ୍ ଟିକେ କମୁଛେ କି ନି କମବାର୍?
ରେଟ୍ କମଲା, 60 ଥିଲା, ଏଛେନ୍ 50।
60 ଥିଲା, ଏଛେନ୍ 50 ଅଛେ। ଯେ ମୁଇଁ ଦୁଇ ତିନିଟା ବଜାରେ ଗଲି ଯେ 40, 45 ଲେଖାନ୍ ଲଗାଉଥିଲେ, କେନ୍ତା ହେଟା?
ଆକ୍ଚୁଆଲି ଦିନକେ ଗୋଟେ ରେଟ୍ ବଢୁଛେ, ଭେଜିଟେବଲର ଗ୍ୟାରେଣ୍ଟି ନାଇଁ, କାଲକେ କମି ବି ଯିବା କି ବଢି ବି ଯିବା।
ହଁ, ଦେଖଲ, କାଲକେ କମି ବି ଯିବା, ବଢ଼ି ବି ଯିବା। ତ ଠିକ୍।
ଭାଜି ଅଛେ 20କେ 5, ଲାଲ ଭାଜି।
ଏଇ ଦେଖ, ଲାଲ ଭାଜି ଅଛେ 20କେ 5, 200।
ବାଇଗଣ 80 ଟଙ୍କା ଅଛେ।
ବାଇଗଣ 80 ଟଙ୍କା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ବା ଗୋଟେ ମିର୍ଚା ଘିନଛନ୍।
ହଁ, 10 ଟଙ୍କା।
ଏଇଟା କେତେ ଦେଲ? 10 ଟଙ୍କା। କେତେ ଦେଲେ ଆଜ୍ଞା?
ଏ ତ ପାଏ।
ପାଏକେ 10 ଟଙ୍କା। ଆପଣଙ୍କ ଗାଁଟା କେନ୍ଟା?
ବିଲେକୁନି।
ବିଲେ ନାଁଟା?
ଭୁବନ ବିଶି।
ଭୁବନ ବିଶି। ଏ ବଜାର ଭଲ୍ ଚାଲିଛେ ତ?
ହଁ, ଚାଲିଛି।
କମ୍ କମ୍ ରେଟ୍ରେ ଟିକେ ମିଲସି?
ହଁ, ଆମେ ବି ଦୋକାନ ଦେଇଛୁ।
ଦୋକାନ ଦେଇଛ?
ହଁ।
କମ୍ କମ୍ ରେଟ୍ରେ ମିଲୁଛେ?
ହଁ।
ତ ଠିକ୍ ଅଛି ବାବା, ଧନ୍ୟବାଦ। ଆମର ଭାଇ ଭଉଣୀ ମାନେ ସମସ୍ତେ ଏଇଟା ଆଉଛନ୍ ସବୁ ନେବାକେ। ତ ଚାଲ, ଇଆଡ଼େ ଗୋଟେ ଦାଲ ଫାଲ ଆଜ୍ଞା ବସିଛନ୍, ତ ଟିକେ ପଚରାମା। ଦେଖ, ସବୁ ପ୍ରକାର ଆଇଟମ୍ ଧରିକି ରହିଛନ୍, ତା ସାଙ୍ଗେ ଲେସୁନ୍ ବି ଧରିକି ରହିଛନ୍। ଲେସୁନ୍ କିଲୋ କେତେ ଚାଲିଛେ ଏଇଟା?
ଆଜ୍ଞା, ଏଇଟା 1.5 କିଲୋ କେ 100।
1.5 କିଲୋ କେ 100।
50।
ଏଇଟା 3 ପା 50 ଆର୍ 1.5 କିଲୋ କେ 100। ଏଇଟା 1.5 କିଲୋ ଭାଗ କରିଛ କି ଏଇଟା?
ହଁ, 1.5 କିଲୋ ଭାଗ।
ଏଇଟା 3 ପା ଭାଗ କରିଛ ନାଇଁ?
ହଁ।
ସବୁ ମାନେ ରେଟ୍ ଠିକ୍ ଚାଲିଛେ ତ?
ହଁ, ଠିକ୍ ଅଛି।
ଆର୍ ଆମର ଇ ଦାଲ କେତେ ଅଛେ ଏବେ ଏଇଟା?
ଡାଇଲିଟା ପବନ ଗୋଲ୍ଡ 1 କିଲୋ 100 ଟଙ୍କା।
ଆର୍ ଏଇଟା କାଁଟା କଟିଂ ଏଇଟା?
ନାଇଁ, ଝୁନଗା।
ଝୁନଗା ଦେଖ ଭାଇ ମାନେ, ଝୁନଗା ଦେଖ କେତେ ବଢ଼ିଆ ଦେଖ, ସବୁ କଲର୍ ମିକ୍ସ ହେଇକି ଅଛି ଦେଖ।
ନୂଆ ଝୁନଗା, ନୂଆ ଝୁନଗା।
ଝୁନଗାଟା ତ କେତେ ଚାଲିছে ଝୁନଗା ଏବେ?
କିଲୋ 100 ଟଙ୍କା ଆଜ୍ଞା।
କିଲୋ 100 ଟଙ୍କା ନେ। ବଜାର ଠିକ୍ ଚାଲିছে ତ?
ଠିକ୍ ଚାଲିଛି।
ଆମର କଲମ୍ ବଜାର ଯେନ୍ଟା ଠିକ୍ ଚାଲିছে ତ?
ହଁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହେ ମାନେ ଦେଖ, ଧୀରେ ଧୀରେ କେତେ ପୁରା ବଜାର ଭିଡ଼ ହେଇଗଲାନି ଦେଖ। ଆର୍ ଆମର୍ ଗାଁ ଭାଇର ମା ବହେନ ମାନେ, କକା ବବା, ଆଇ ଅଜା ମାନେ ସମସ୍ତେ ଆସିକି ଦେଖ କେନ୍ତା ପୁରା ବଜାର କରା ଚାଲିଛେ। ଛୋଟିଆ ବଜାର ଆଏ, ଲେକିନ୍ ସବୁ ଜିନିଷ ଇ ବଜାରରେ ଆପଣମାନକେ ମିଲି ଯାଉଛେ। ଖାଲି ଆସନ୍, ଖାଲି କଲମ୍ ବଜାର କରୁନ୍। ଅସୁବିଧା ଅଛେ ବୋଲେ ଜାଣା ଜାଣା ସୁବିଧା ନେଇକରି ଯିବେ। ଦେଖ କେନ୍ତା ବିକରା ବିକ୍ରି ଚାଲିଛେ ଦେଖ। ତ ଚାଲ ଏଇ ବାବାକେ ପଚରାମା ଆଲୁ ଟିକେ କେତେ ନସନ୍ ଯେ। ବାବା, ଆଲୁ କେତେ ଚାଲିଛେ ଗୋ?
20 ଟଙ୍କା।
20 ଟଙ୍କା ଚାଲିଛେ। ଆଉ ଏଇ ଯେନ୍ ବଢ଼ିଆ କୋବି ରଖିଛେ, ଏଇ କୋବି କେତେ ଟଙ୍କା ଚାଲିଛେ ଏଇଟା?
100 ଟଙ୍କା।
100 ଟଙ୍କା।
ହଁ।
ରେଟ୍ ଟିକେ କମ୍ ନାଇଁ ହେବାର କୋବିର?
ନାଇଁ ହେବାର ବାବା।
ହଁ, ଠିକ୍ ଅଛି ବାବା। ହେଁ, ଆମର ଗାଁର ବବା ଦେଖ, ଏଇଟା ଗୋଟେ ବାଜି ତାଙ୍କର ଜାଗା ପୁରୁଣା ଷ୍ଟାଇଲ୍ ଆମେ ନେଇ ଗୋଠାସୁଁ କେ। ଆଜିକାଲି ତ ବେଗ୍ ମାନେ ଧରିକି ଆଇଲେ ନାଇଁ, ଏଇଟା ଗାଁ ଗହଳିର ଯେନ୍ତା ପୁରୁଣା ଷ୍ଟାଇଲ୍ ଗୋଟା ଅଛି। ତ ଆଜି ବବାଟା ଗୋଠେଇଛନ୍, ଭାଜି ଗୋଟେଇଛନ୍ ଦେଖ। ବବା, ଭାଜି କେତେ ଦେଲୁ ଗୋ ଏଇଟା?
20 ଗୋ।
20 ଟଙ୍କା ଦେଲ କେ?
ହଇ।
କେତେ ବିଡ଼ା ଦେଇଛ ଏଇଟା?
5 ବିଡ଼ା।
5 ବିଡ଼ାକେ 20 ଟଙ୍କା।
20 ଟଙ୍କା।
ତ କଲମ୍ ବଜାର ଭଲ ଚାଲିଛେ।
ହଇ।
ଆର୍ ଆପଣଙ୍କ ନାଁଟା କାଁଟା?
ହେମନ୍ତ ବିଶି।
ଇ ଗାଁର କି ବାହାରର ଗାଁର?
ନାଇଁ, ଇ ଗାଁ।
ଇ ଗାଁର ବିଲେକୁନିର।
ବିଲେକୁନି ବଜାର।
ବିଲେକୁନି ବଜାର। ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହେ ଚାଲ, ଏବେ ଫେମସ୍ ଦୋକାନ ଯେନ୍ଟା ଆମର ବଜାରକେ ଆମେ ଯେନ୍ଟା ଆଇସୁ କିନି, ସେତେବେଲେ ଆମକେ ଗୁଲଗୁଲା, ବିରି ବରା, ସିଙ୍ଗଡ଼ା, ଆଲୁଚପ୍ ଖାଇବାକେ ଇଚ୍ଛା ନାଇଁ ଲାଗ୍ସି କେ? ତ ସେ ଦୋକାନକେ ଚାଲ ଯାଉ ଟିକେ। ତ ସେନେ ଦେଖ ଆମର ଭାଇମାନେ କେନ୍ତା ପୁରା ବସି ଖାଉଛନ୍ ଦେଖ। ଆର୍ ଦୋକାନ ବି ଦେଖ କେନ୍ତା ଭିଡ଼ ହେଇଛେ ଦେଖ। ଆର୍ କାଣା କାଣା ରଖିଛନ୍ ଟିକେ ପଚରାମା ଚଲ। ଦେଖ, ଏଇଟା ଆମର ବଡ଼ମା ବସିକିରି ଏଇଟା ଦଉଛନ୍, ଆମର ବବା ହେଟା ଦେଖ ଛାନୁଛନ୍ ଦେଖ। ତ ସବୁ ଜିନିଷ ମାନେ ଛାନୁଛନ୍। ଆର୍ ଏଇଟା ଆମର ଭାଇ ବହେନ ମାନେ, ଆମର ଆଇ ଅଜା ମାନେ ସମସ୍ତେ ଏଇଟା ବସିକିରି ଖାଉଛନ୍ ଦେଖ। ଏ ଦେଖ, ସମସ୍ତେ ବସିକିରି ଖାଉଛନ୍। ତ ବବା ଦେଖ କେନ୍ତା ସିଷ୍ଟମ୍ କରିକି ଏଇଟା କାଁ ଛାନୁଛ ବବା? ପକଡ଼ି ଛାନୁଛ କେଁ? ଆଇ ବଡ଼ମା ଏଇଟା ଦଉଛନ୍ ତ। ହଏ, ଏ ଦେଖ, ସବୁ ଜିନିଷ ମାନେ ଉପଲବ୍ଧ ଅଛି, ଆସିକିରି ବଜାରରେ ଆପଣଙ୍କୁ ମିଳିଯିବା। ଏଇଟା କେତେ ଟଙ୍କା ଦେଲୁ ଗୋ ଏଇଟା? କେତେ ଟଙ୍କା ଦେଲୁ? ଏଇ ଯେନ୍ ପକଡ଼ି ଆର୍ କି କାଣା ଦେଲୁ ଯେ? ହଏ, କେତେ ଟଙ୍କା ଦେଲୁ ସେଟା? 20 ଟଙ୍କା ଦେଲୁ। ଏ ଆମର ଗାଁ ଭୁଇର ଲୋକମାନେ ଆସିକିରି ଖାନା ପିନା କରୁଛନ୍ ତ? ହଏ, କରୁଛନ୍। ତ ଚାଲ ଭାଇ ମାନେ ଟିକେ ଭିତରକେ ଯିମା ଚାଲ। ପୁରା ବାଟେ ଫୁଲ୍ ବଜାର ବସିଛେ ଦେଖ, ସିଆଡ଼ୁ ବସିଛେ ଦେଖ, ଆର୍ ଇ ତକ ବସିଛେ ଦେଖ। ଆମର ଆଖ ପାଖର ଭାଇ ଭଉଣୀ ମାନେ କେତେ ଆସିଛନ୍ତି। ଏଇଟା ହେଲା ବାଟର ଦୋକାନ ଦେଖ, ଆଜ୍ଞାଙ୍କର ଦୋକାନ। ଆଜ୍ଞା ସିଆଡ଼େ ବିକା ବୁକି ଚାଲିଛେ ଦେଖ। ତାଙ୍କର ଦୋକାନରେ ଦେଖ, ଏ ବାଇଗଣ ଟିକେ ବେଶୀ ଫେମସ୍ ଅଛି। ଆର୍ ବାଇଗଣ କେନ୍ତା ଦିଶୁଛି ଦେଖ, ଆର୍ ଲୌକି ଦେଖ, ସବୁ ଜିନିଷ ମାନେ ଆଜ୍ଞା ରଖିଛନ୍। ଆସନ୍ ଖାଲି ଆପଣମାନେ ନେଇକରି ଯାଅନ୍। ଦେଖ, ସବୁ ଜିନିଷ ରଖିଛନ୍, କିଲୋ ଆକାରରେ ଦେଇ ଦଉଛନ୍। କଦଳୀ ଦେଖ, ଇଆଡ଼େ କଦଳୀ ରଖିଛନ୍ ଦେଖ। ଆର୍ ଦେଖ କେତେ ପରିମାଣରେ ଆମର ଭାଇ ଭଉଣୀ ମାନେ ସମସ୍ତେ ଘିନିକରି ନଉଛନ୍। ରୋଡ ତରାରେ ବି ପୁରା ବହୁତ ପରିମାଣ ବସିଛେ। ସେଟା ଗୋଟେ ହୋଟେଲ ଦିଶୁଛି ଦେଖ। ଆଉ ଏଇଟା ଗୋଟେ ବସ୍ ଷ୍ଟପ୍ ଦେଖ, ବସ୍ ଷ୍ଟପ୍ ନେଇ ପଡ଼ছে, ସମସ୍ତଙ୍କ ଗାଁରେ ଗୋଟେ ଗୋଟେ ଥିସି ଯେଟା ବସ୍ ଷ୍ଟପ୍ ଦେଖ। ଆଉ ସବୁ ଇଆଡ଼େ ମାର୍କେଟ ଚାଲିছে ଦେଖ ପୁରା। ତ ଭାଇମାନେ ଦେଖଲ ବଜାରଟା କେନ୍ତା ଥିଲା, କେତେ ଭିଡ଼ ଥିଲା ଆର୍ କାଁ କାଁ ଜିନିଷ ମାନେ ମିଲି ଯାଉଛେ। ତ ଦେଖେଇଦେଲ ଆପଣମାନଙ୍କୁ ସବୁ ମୁଇଁ ଭିଡ଼ିଓରେ ଦେଖେଇଦେଲି କାଁ କାଁ ଜିନିଷ ମାନେ ମିଲୁଛେ ଆମର ଏଇ ଛୋଟିଆ କଲମ୍ ବଜାରରେ। ତ ସବୁ ଜିନିଷ ମାନେ ମିଲି ଯାଉଛେ ଏକା ଏଇ ବଜାରରେ। ତ ଚାଲ ମୁଇଁ ଆପଣମାନଙ୍କୁ ଇନ ଲୋକେସନ୍ ଟିକେ ବତେଇ ଦେସି, ଯେନ୍ଟାକି ଆପଣମାନେ ଆସିପାରିବେ। ଭାଇମାନେ ଦେଖ, ଏଇ ଯେନ୍ ରୋଡ଼ ଆଉଛେ କି ନି, ଏଇ ରୋଡ଼ଟା ଆମର ଧରମଗଡ଼, ଜୁନାଗଡ଼, ଆମର ଭବାନୀପାଟଣାରୁ ଆସିଯାଉଛେ, ସିଧା ଏଇଟା ବଜାରକେ ପଡ଼ୁଛେ। ତ ଚାଲ ଆଉ ଗୋଟେ ଲୋକେସନ୍ ଆପଣମାନଙ୍କୁ ବତେଇ ଦେସି ଚାଲ। ତ ଏଇ ରୋଡ଼ ଯେନ୍ଟା ନାକି, ଏଇଟା ଆପଣମାନେ ରାୟପୁରରୁ ବି ଆସିପାରିବେ, କେସିଙ୍ଗରୁ ଆସିପାରିବେ, ଖଡ଼ିଆରୁ ଆସିପାରିବେ ଆଉ ଭବାନୀପାଟଣାରୁ ଆସିପାରିବେ। ଯେନ୍ଟା ମାଣିଙ୍ଗ ଛକ ନେଇ ପଡ଼ছে କେ, ମାଣିଙ୍ଗ ଛକରୁ ଆସିଯିବେ, ସିଧା ରାସ୍ତାରେ ଗାଁ ପଡ଼ିଯିବା। ତ ଭାଇମାନେ ଦେଖଲ, ଆପଣମାନକେ ମୁଇଁ ଲୋକେସନ୍ଟା ବତେଇଦେଲି। ଲୋକେସନ୍ଟା ଇ ପ୍ରକାର ଥିଲା ଆର୍ ଇ ପ୍ରକାର ଲୋକେସନ୍ରେ ଆପଣମାନେ ଆସିପାରିବେ। ତ ଠିକ୍ ଅଛି, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ରହୁଛେ, ଜୟ ମା ମାଣିକେଶ୍ୱରୀ।